ଅନନ୍ତଙ୍କ ସୁନାର ଜ୍ୟାକେଟ, ୧୦୦ ସୁନା ପତ୍ରରେ ତିଆରି ଜ୍ୟାକେଟ ତିଆରି ପାଇଁ ଲାଗିଥିଲା ୬୦୦ ଘଣ୍ଟା। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ ଜୁଲାଇ 12ରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅମ୍ବାନୀ ଦମ୍ପତି। ଏହି ୱେଡିଂ ଫଙ୍କସନ୍ ଦୀର୍ଘ 7 ମାସ ଧରି ଚାଲିଥିଲା। ଦୁହେଁ ଗତବର୍ଷ ଡିସେମ୍ବରରେ ନିର୍ବନ୍ଧ କରିଥିଲେ। ଏହାପରେ ପ୍ରି ୱେଡିଂ ଏବଂ 12 ଜୁଲାଇରେ ବିବାହ। ଅନନ୍ତ ଓ ରାଧିକାଙ୍କ ବିବାହ ଦେଶର ସବୁଠାରୁ ମହଙ୍ଗା ବିବାହ। ସାନ ପୁଅଙ୍କ ବିବାହରେ ମନ ଖୋଲି ଖର୍ଚ୍ଚ କରିଛନ୍ତି ମୁକେଶ ଅମ୍ବାନୀ। ପ୍ରି ୱେଡିଂଠାରୁ ଆରମ୍ଭ କରି ବିବାହ କାର୍ଡ, ଇଟାଲୀର କ୍ରୁଜ୍ ପାର୍ଟି ହେଉ କିମ୍ବା ମୁମ୍ବାଇରେ ହୋଇଥିବା ଗ୍ରାଣ୍ଡ ୱେଡିଂ, ସବୁ ହୋଇଥିଲା ଖୁବ୍ ଲକ୍ଜୁରିୟସ୍। ଏମିତିକି ବିବାହରେ ସାମିଲ ହୋଇଥିବା ଅତିଥିଙ୍କୁ ଦିଆଯାଇଛି କୋଟି କୋଟି ଟଙ୍କାର ଗିଫ୍ଟ। ଅମ୍ବାନୀ ପରିବାରର ସାନ ପୁଅଙ୍କ ଏହି ଗ୍ରାଣ୍ଡ ୱେଡିଂରେ ସବୁକିଛିର ବିଶେଷ ଧ୍ୟାନ ଦିଆଯାଇଥିଲା। ଖାସ୍ କରି ରୀତିନୀତି ଏବଂ ଡ୍ରେସ୍ମାନଙ୍କର ରହିଥିଲା ଖୁବ୍ ମହତ୍ତ୍ୱ। ଅର୍ଥାତ୍ ଏହି ଡ୍ରେସ୍ ଗୁଡ଼ିକରେ ଦେଖିବାକୁ ମିଳିଥିଲା ସାଂସ୍କୃତିକ ଏବଂ ଐତିହ୍ୟର ଝଲକ। ଅନନ୍ତ ଅମ୍ବାନୀ ବିବାହର ସମସ୍ତ ରୀତିନୀତି ପାଇଁ ପିନ୍ଧିଥିଲେ ଶାନଦାର ଆଉଟଫିଟ୍। ତାଙ୍କର ଏକ ଆଉଟଫିଟ୍ ରହିଥିଲା ରେଡ୍ କଲରର, ଯାହା ଏବେ ଖୁବ୍ ଚର୍ଚ୍ଚାରେ। ଅନନ୍ତ ରେଡ୍ କଲରର କୁର୍ତ୍ତା, ଧଳା ପାଇଜାମା ଏବଂ ଗୋଲ୍ଡେନ୍ ପେଣ୍ଟିଂର ଫୁଲ୍ ସ୍ଲିଭ୍ ଜ୍ୟାକେଟ୍ ପିନ୍ଧିଥିଲେ। ଅନନ୍ତ ଏହି ଆଉଟଫିଟ୍କୁ ଯେତେବେଳେ ପିନ୍ଧିଥିଲେ, ସେତେବେଳେ ସେ ଶ୍ୱଶୁରଙ୍କ ଘରକୁ ଅର୍ଥାତ୍ ରାଧିକାଙ୍କ ଘରକୁ ଯାଇଥିଲେ। ବିବାହ ପୂର୍ବରୁ ଗୃହଶାନ୍ତି ପୂଜା ପାଇଁ ଅନନ୍ତ ଏହି ରେଡ୍ କୁର୍ତ୍ତା ପିନ୍ଧି ଶ୍ୱଶୁର ଘରେ ପହଞ୍ଚିଥିଲେ। ଅନନ୍ତଙ୍କ ଜ୍ୟାକେଟ୍ର ଡିଜାଇନ୍ କରିଥିଲେ ମନୀଷ ମଲହୋତ୍ରା। ନିକଟରେ କୁର୍ତ୍ତାର ପୁରା ଡିଟେଲ୍ସ କରିଛନ୍ତି ସେୟାର। ସେ କହିଛନ୍ତି, ଅନନ୍ତଙ୍କ ବୁନ୍ଦି ଜ୍ୟାକେଟ୍କୁ ପୁରା ହାତରେ ତିଆରି କରାଯାଇଥିଲା। ଏହା ବ୍ୟତୀତ ଅନନ୍ତଙ୍କ ଜ୍ୟାକେଟ୍ ଉପରେ ସୁନାରେ କାମ ହୋଇଥିଲା। ଅନନ୍ତଙ୍କ ଜ୍ୟାକେଟ୍ର ପେଣ୍ଟିଂ ପିଚୁଆଇର ପୁରୁଣା ଚିତ୍ରକଳା ଦ୍ୱାରା ପ୍ରେରିତ ହୋଇଥିଲା। ଜ୍ୟାକେଟ୍ଟିର ଥିମ୍ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନୀ ଉପରେ ରହିଥିଲା, ଯେଉଁଥିରେ ପଦ୍ମ, ଗଛ, ଗାଈ, ମୟୂର ଇତ୍ୟାଦି ଚିତ୍ରିତ ହୋଇଥିଲା। ଅନନ୍ତଙ୍କ ଜ୍ୟାକେଟ୍କୁ ଭିଲୱାରାର କାରିଗରମାନେ ତିଆରି କରିଥିଲେ। ତେବେ ସୁନା ଖଚିତ ଏହି ଜ୍ୟାକେଟ୍ଟିକୁ ତିଆରି କରିବା ପାଇଁ ୬୦୦ ଘଣ୍ଟାର ସମୟ ଲାଗିଥିଲା, ଅର୍ଥାତ୍ 25 ଦିନର ସମୟ। ଜ୍ୟାକେଟ୍ ତିଆରି ହେବା ପରେ ଏହାକୁ ତିନି ଜଣ ପିଚୁଆଇ ପେଣ୍ଟିଂ ଏକ୍ସପର୍ଟ ସୁନାରେ ରଙ୍ଗ କରିଥିଲେ। ଜ୍ୟାକେଟ୍କୁ ରଙ୍ଗ କରିବା ପାଇଁ ୧୦୦ରୁ ଅଧିକ ସୁନାପତ୍ରର କରାଯାଇଥିଲା ବ୍ୟବହାର। ଏହି କାମ ପାଇଁ ୧୧୦ ଘଣ୍ଟାର ସମୟ ଲାଗିଥିଲା, ଅର୍ଥାତ୍ 5 ଦିନର ସମୟ ନେଇଥିଲେ କାରିଗର। ତେବେ ମନୀଷ ମଲହୋତ୍ରା ନିଜ ଇନଷ୍ଟାଗ୍ରାମରେ ଜ୍ୟାକେଟ୍ର ଫଟୋ ସେୟାର କରିଛନ୍ତି, ଯାହାକୁ ଦେଖିଲେ କେହି ବି ହୋଇଯିବେ ଆଶ୍ଚର୍ଯ୍ୟ। ବ୍ୟୁରୋ ରିପୋର୍ଟ, ପ୍ରମେନିସନ୍ ଡିଜିଟାଲ।